ଆଜିର ଅନୁଚିନ୍ତା: ପୂରା ଦୁନିଆ ଜିତିପାରିବ ସଂସ୍କାର ଦ୍ୱାରା, ଜିତିଥିବା ବାଜି ବି ହାରିଯିବ ନିଜ ଅହଙ୍କାର ଦ୍ୱାରା। ଶାନ୍ତି ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଯିଏ ତୁମକୁ ଅନ୍ୟକୁ ଭୁଲିଯାଏ, ସେ ତୁମଠାରୁ କିଛି ଭଲ ପାଇଲେ ତୁମକୁ ଭୁଲିଯିବ, କାରଣ ସେ କାହାକୁ ଭଲ ପାଏ ନାହିଁ, ସେ କେବଳ ନିଜ ସ୍ୱାର୍ଥ ଖୋଜେ। ଦୁନିଆରେ ପରିବର୍ତ୍ତନ କେବେ ବି ଆସିବ ନାହିଁ, କାରଣ ଗରିବର ସାହସ ନାହିଁ ଆଉ ଧନୀର ଆବଶ୍ୟକ ନାହିଁ। ଏଇଠି ଧର୍ମ କହିଲେ ଦୁଇଟା ଆଉ ଜାତି କହିଲେ ଅମୀର ଆଉ ଫକୀର। ସବୁ କିଛି ପାଇ ହୁଏନି ଏ ଜୀବନରେ, କିଛି ଜିନିଷ ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଲୁଚି ଲୁଚି କାନ୍ଦିବାକୁ ପଡ଼ିଥାଏ। ଜୀବନରେ ଯାହା ବିତି ଯାଉଛି ତାକୁ ଯିବାକୁ ଦିଅ, ଯାହା ଆଗକୁ ଯାଉଛି ତାକୁ ଗ୍ରହଣ କର, ଯାହା ଘଟିବାକୁ ଅଛି ତାକୁ ଗ୍ରହଣ କର। ଭଗବାନଙ୍କ ଉପରେ ଭରସା ରଖ, କାରଣ ଭଗବାନ ଅସମ୍ଭବକୁ ସମ୍ଭବ କରି ଦେଇପାରିବେ। ନିଜ ଲକ୍ଷ୍ୟକୁ ସେଇମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯାହା ଉପରେ ବିଶ୍ୱାସ ନଥାଏ, ଯେତେ କହିଲେ ବି ମିଛ ବୋଲି ମନେହୁଏ। ଆଉ ଯାହା ଉପରେ ଥରେ ବିଶ୍ୱାସ ଆସିଯାଏ, ତାର ମିଛ କଥାଗୁଡ଼ାକ ବି ସତ ବୋଲି ମନେହୁଏ। ଆଉ ଏହା ଆମମାନଙ୍କର ସବୁଠାରୁ ବଡ଼ ଭୁଲ। ଯେମିତି ଗଛରେ ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ, ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ଯାହାର ଧୈର୍ଯ୍ୟ ନାହିଁ, ଯାହାର ଆଗକୁ ବଢ଼ିବାର ସାହସ ନାହିଁ, ନା ତାର ବର୍ତ୍ତମାନ ଅଛି ନା ତାର ଭବିଷ୍ୟତ ଅଛି। ସାହସ ଆଉ ଧୈର୍ଯ୍ୟକୁ କେବେ ବି ହାରିବାକୁ ଦିଅନ୍ତୁ ନାହିଁ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ବୋଲି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି ଏହା ଦେଖିବାକୁ ଆମ ପାଖରେ ସମୟ ହିଁ ନଥାଏ। ଅନ୍ୟର ଭୁଲ ଦେଖି ଉପହାସ କରୁଥିବା ବ୍ୟକ୍ତି ମନେ ରଖିବା ଉଚିତ ଯେ ଆସନ୍ତାକାଲିର ସମୟ ତା ପାଇଁ ମଧ୍ୟ ଖରାପ ହୋଇପାରେ। ଗର୍ବ ଅହଙ୍କାରକୁ ଈଶ୍ୱର ସହି ପାରନ୍ତି ନାହିଁ। ନିଜର ଛୋଟ ଛୁଆକୁ ଶୀଘ୍ର ଭୁଲାଇ ଦେବା ଲାଗି ବାପା ମାଆମାନେ ଅନେକ ସାଧାରଣ କଥା ପାଇଁ ବାରମ୍ବାର ପିଲାମାନଙ୍କୁ ମିଛ କଥା କହିଥାଉଁ। ଏହା ହେଉଛି ଆମ ବାପା ମାଆଙ୍କର ବଡ଼ ଭୁଲ। ଏମିତି ବାରମ୍ବାର କଲେ ପିଲାମାନଙ୍କ ଭରସା ବାପା ମାଆଙ୍କ ଉପରେ ରହେ ନାହିଁ ଏବଂ ବିଶ୍ୱାସ ମଧ୍ୟ ଧୀରେ ଧୀରେ କମିଯାଏ। ସବୁଠୁ ବଡ଼ କଥା ହେଲା, ମିଛ କଥା ସବୁ ପିଲାମାନଙ୍କ ଉପରେ ଘର କରିଯାଏ। ମାଁ କାନ୍ଦିଥିଲା ଶିଶୁର ଗୋଇଠା ପ୍ରହାର ଖାଇ। ପ୍ରସବ ସମୟରେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ପାଇଁ। କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେହି ପୁଅ ତାକୁ ଖାଇବାକୁ ଦେଉନାହିଁ। ବାପା ମା ବଞ୍ଚିଥିବା ବେଳେ ନିଜର ଅବୁଝା ସନ୍ତାନକୁ ବେଳେ ବେଳେ ନିଜ ଛାତିକୁ ପଥର କରି କୁହନ୍ତି, ତୁ ଏବେ ସିନା କିଛି ବୁଝିପାରୁନୁ, କିନ୍ତୁ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିପାରିବୁ। ତେବେ ସେ ସମୟରେ ଆମେ ଏ ଦୁନିଆରେ ନଥିବୁ। ଏହି କଥା କହିବା ମୁହୂର୍ତ୍ତଟି ବାପା ମାଆଙ୍କ ପାଇଁ ସବୁଠାରୁ ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ଏମିତି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବାକୁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁ ରାସ୍ତାରେ ଆପଣମାନେ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ମନେ ରଖନ୍ତୁ, ମଣିଷ ବଳବାନ ନୁହେଁ, କେବଳ ସମୟ ହିଁ ବଳବାନ, କାରଣ ସମୟ ଆସିଲେ ମଣିଷକୁ ସବୁକିଛି ମିଳିଥାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। Thanks for watching.